ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏଥର ବଜେଟ୍ର ରୂପରେଖକୁ ନେଇ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରାଯାଉଛି। ବଜେଟ୍ରୁ ସାଧାରଣ ଲୋକେ କ'ଣ ଆଶା ରଖିଛନ୍ତି? ଆୟକର ସ୍ଲାବରେ ହୋଇପାରେ କି ବଡ଼ ପରିବର୍ତ୍ତନ? କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ? ଏପଟେ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି କି ବଜେଟ୍କୁ ନେଇ ବହୁତ କିଛି ବଡ଼ ଖବର ଆସିପାରେ, କାରଣ ଆମେ ଦେଖିଥିଲେ ଗତ ବର୍ଷ ଯେତେବେଳେ ବଜେଟ୍ ଆସିଥିଲା ସେ ସମୟରେ ଆୟକରରେ ସଂଶୋଧନ କରାଯାଇଥିଲା ଏବଂ ଚଳିତ ଥର ମଧ୍ୟ ଅନୁମାନ କରାଯାଉଛି ଏଥିରେ ଗୋଟିଏ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ସରକାର।
ଏଥର ବଜେଟ୍ରୁ ରହିଛି ବଡ଼ ଆଶା। ବଜେଟ୍ରେ ଆୟକରକୁ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ଆଶା ରହିଛି ଇନକମ୍ ଟ୍ୟାକ୍ସ ନୂଆ ରିଜିମ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 75,000ରୁ ବଢ଼ାଇ 1 ଲକ୍ଷ ଟଙ୍କା କରାଯାଇପାରେ। ଯଦି ଏଭଳି ହୁଏ, ତେବେ ବାର୍ଷିକ 13 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିନପାରେ। ଏଥିସହ ବାର୍ଷିକ ଆୟ 12 ଲକ୍ଷରୁ 20 ଲକ୍ଷ ମଧ୍ୟରେ ଥିବା ସ୍ଲାବ୍ରେ ପରିବର୍ତ୍ତନ ହେବାର ଆଶା ରହିଛି। ଓଲ୍ଡ ରିଜିମ୍ ବା ପୁରୁଣା ଆୟକର ସ୍ଲାବ ଉଠାଇ ନ୍ୟୁ ରିଜିମ୍ ବା ନୂଆ ଆୟକର ସ୍ଲାବ କାର୍ଯ୍ୟକାରୀ କରାଯାଇପାରେ, କାରଣ ଏବେ 72% ଆୟକର ଦାତା ନ୍ୟୁ ରିଜିମ୍ରେ ଥିବାବେଳେ 28% ଓଲ୍ଡ ରିଜିମ୍ରେ ରହିଛନ୍ତି। ତେଣୁ ଓଲ୍ଡ ରିଜିମ୍ରେ ଥିବା ଆୟକର ରିହାତି ଓ ଛାଡ଼ ବ୍ୟବସ୍ଥା ନ୍ୟୁ ରିଜିମ୍କୁ ଅଣାଯାଇପାରେ। କେବଳ ଆୟକର ରିହାତି ନୁହେଁ, ବଜେଟ୍ରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଔଷଧ ଓ ଖାଦ୍ୟ ସାମଗ୍ରୀ ଦାମ ହ୍ରାସ କରାଯିବା ନେଇ ଆଶା ରଖିଛନ୍ତି ସାଧାରଣ ଜନତା। ସେହିପରି ରୋଜଗାର ଓ ଚାକିରି ସୃଷ୍ଟି, ଗୃହ ଋଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ଖର୍ଚ୍ଚରେ ରିହାତି ମିଳିପାରେ ବୋଲି ଆଶା କରାଯାଉଛି। ଏଥର ବଜେଟ୍ରେ ଶସ୍ତା ମହଙ୍ଗା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। ଆଶା କରାଯାଉଛି ଏଥର ସ୍ମାର୍ଟଫୋନ୍, ହାଉସିଂ, ସ୍ୱାସ୍ଥ୍ୟ ବୀମା, ଇଲେକ୍ଟ୍ରିକ୍ ଭେହିକିଲ୍, କ୍ୟାନ୍ସର ଔଷଧ, ଘରୋଇ ଇଲେକ୍ଟ୍ରିକ୍ସ ଉପକରଣ ଶସ୍ତା ହୋଇପାରେ। ସେହିଭଳି ବିଳାସମୟ ଆମଦାନୀ ସାମଗ୍ରୀ ସହିତ ବିଦେଶୀ କାର୍, ଇମ୍ପୋର୍ଟେଡ୍ କସ୍ମେଟିକ୍ସ, ପରଫ୍ୟୁମ୍ ମଧ୍ୟ ମହଙ୍ଗା ହୋଇପାରେ। ବଜେଟ୍କୁ ନେଇ କଂଗ୍ରେସ ଓ ବିଜେପି ରଖିଛି ପ୍ରତିକ୍ରିୟା। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଏଥର ବଜେଟ୍ରୁ ଓଡ଼ିଶାକୁ ସେମିତି କିଛି ବଡ଼ ଧରଣର ଫାଇଦା ମିଳିବ ଆଶା ନାହିଁ। ତେବେ ଓଡ଼ିଶାର ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ରକୁ ସ୍ୱତନ୍ତ୍ର ଅନୁଦାନ ମିଳିପାରେ ବୋଲି ଆଶା କରାଯାଉଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି, ମୋଦି ସରକାର ଓଡ଼ିଶା ପ୍ରତି କ୍ଷେତ୍ର ପାଇଁ ସବୁ ବଜେଟ୍ରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥର ମଧ୍ୟ ଓଡ଼ିଶା ବହୁତ କିଛି ପାଇବ।
ଆମ ରାଜ୍ୟରେ ଟୁରିଜିମ୍ ବା ଆମେ ଯାହାକୁ ଯେଉଁ କ୍ଷେତ୍ରଟିକୁ ପ୍ରସ୍ତୁତ କଲେ ବା ବ୍ୟାପକ କଲେ ଅଧିକ ନିଯୁକ୍ତି ମିଳିବ, ଆତ୍ମନିଯୁକ୍ତି ମିଳିବ ଏବଂ ଯାହାକୁ ବ୍ୟାପକ କଲେ ଆମ ରାଜ୍ୟର ଆୟ ବୃଦ୍ଧି ହେବ, ସେଇ ପର୍ଯ୍ୟଟନ କ୍ଷେତ୍ର ପାଇଁକି ଗୋଟେ ସ୍ପେଶିଆଲ, ଗୋଟେ ସ୍ୱତନ୍ତ୍ର ସମର୍ଥନ ଆମେ ଆଶା କରୁଛୁ।
ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକରି ମାଧବ ସିଂ ଛାତ୍ରବୃତ୍ତି ପର୍ଯ୍ୟନ୍ତ ଆଜି ରାଜ୍ୟ ସରକାର ଲାଗୁ କରିଥିବା କାରଣରୁ ସାଧାରଣ ଲୋକଙ୍କ ପାଖରେ ଓଡ଼ିଶା ସରକାରଙ୍କର ଲୋକପ୍ରିୟତା ମଧ୍ୟ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାକୁ ବିକଶିତ ଓଡ଼ିଶା କରିବୁ, ସେ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ପ୍ରୟାସରତ ଅଛି।
ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।